ମହାମନ୍ତ୍ରୀ, ମୁଁ ଆସିଛି ଜୁହାର ପରିବାର ପାରାଦୀପକୁ।
ଜୁହାର ପରିବାର ତରଫରୁ ଧୁମଧାମରେ ପାଳିତ ହୋଇଯାଇଛି ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଲୋକକଳା, ସଂସ୍କୃତି ଓ ଭାଇଚାରାର ଚିତ୍ର ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। କଂସ ମହାରାଜଙ୍କ ସଭା ପରିଚାଳନା ଓ ଆଦେଶ ରଙ୍ଗବତୀ ଗୀତର ତାଳେ ତାଳେ ନାଚିଲେ ଶିଳ୍ପମନ୍ତ୍ରୀ ଓ ସାଂସଦ, ଯାହା ରହିଥିଲା ପାରାଦୀପ ଜୁହାର ପରିବାରର ନୂଆଖାଇ ଭେଟଘାଟର ମୁଖ୍ୟ ଆକର୍ଷଣ। ପାରାଦୀପର ବିଭିନ୍ନ ଶିଳ୍ପ ସଂସ୍ଥା ଓ ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ସମସ୍ତ ପଶ୍ଚିମ ଓଡ଼ିଶାବାସୀ ପାଳିଛନ୍ତି ନୂଆଖାଇ ଜୁହାର। ଇଫ୍କୋ ପରିସରରେ ଜୁହାର ପରିବାର ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ପାଲଟିଥିଲେ ବରଗଡ଼ ଧନୁଯାତ୍ରାରେ ମନ୍ତ୍ରୀ ଭୂମିକାରେ ଅଭିନୟ କରୁଥିବା ସୁଦାମ ବିଶି। ପାରାଦୀପରେ କଂସ ଭୂମିକାରେ ଉଚ୍ଚକୋଟୀର ସଂଳାପ ସାଙ୍ଗକୁ ଅଭିନୟ ଏବଂ ସମ୍ବଲପୁରୀ ଲୋକଗୀତ ଉପସ୍ଥିତ ଦର୍ଶକଙ୍କ ମନୋରଞ୍ଜନର ମାଧ୍ୟମ ପାଲଟିଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ପଶ୍ଚିମ ଓଡ଼ିଶାର ଲୋକକଳା, ଐତିହ୍ୟ ଓ ସଂସ୍କୃତିକୁ ଉଚ୍ଚ ପ୍ରଶଂସା କରିବା ସହିତ ନୂଆଖାଇ ଜୁହାର ଭାଇଚାରାର ବାର୍ତ୍ତା ବହନ କରୁଥିବା ନେଇ କହିଥିଲେ ଶିଳ୍ପମନ୍ତ୍ରୀ ଓ ସାଂସଦ ବିଭୁପ୍ରସାଦ ତରାଇ। ପଶ୍ଚିମ ଓଡ଼ିଶା ବୀର ମାଟିକୁ ଜୁହାର କରିବା ସହିତ ଜୁହାର ପରିବାର ତରଫରୁ ଆୟୋଜିତ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ପଶ୍ଚିମ ଓଡ଼ିଶାର ଲୋକମାନେ ଯେଉଁ ପାରାଦୀପର ବିଭିନ୍ନ ଶିଳ୍ପ ସଂସ୍ଥାରେ କାର୍ଯ୍ୟରତ ଏମ୍ପ୍ଲୟିମାନେ ସମସ୍ତେ ମିଶି ଜୁହାର ପରିବାର ତରଫରୁ ଇଏ ନୂଆଖାଇ ଭେଟଭାଟ କାର୍ଯ୍ୟକ୍ରମ। ଆମେ ନୂଆଖାଇ ପର୍ବକୁ ଆମ ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ ବୋଲି ଆମେ ସମସ୍ତେ ଜାଣିଥାଉ ଏବଂ ଏଇ ନୂଆଖାଇରେ ପଶ୍ଚିମ ଓଡ଼ିଶାର ଲୋକମାନେ ମା ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରି ନୂଆ ଯେଉଁ ଧାନ ହୋଇଥାଏ ତାକୁ ରାନ୍ଧିକି ଖାଇ ଖାଇ ପରିବାର ବନ୍ଧୁବାନ୍ଧବ ସହିତ ଆକୁ ପାଳନ କରନ୍ତି ନୂଆଖାଇ ପରିବାର ଏବଂ ବହୁ ଧୁମଧାମରେ ପାଳନ କରାଯାଏ। ତାପରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ସାରା ରାଜ୍ୟରେ, ରାଜ୍ୟ ବାହାରେ, ଦେଶ ବାହାରେ ମଧ୍ୟ ଆକୁ ପାଳନ କରାଯାଏ। ଆମ ଓଡ଼ିଶାର ଲୋକମାନଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ ଇଏ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ପାଳନ କରାଯାଉଛି, ଆମର ଯେଉଁ କଥାରେ ଅଛି ବସୁଧୈବ କୁଟୁମ୍ବକମ୍, ଇଏ ବାର୍ତ୍ତା ପଶ୍ଚିମ ଓଡ଼ିଶାର ଲୋକମାନେ ସମଗ୍ର ବିଶ୍ୱକୁ ଦେଉଛନ୍ତି। ଏବଂ ପଶ୍ଚିମ ଓଡ଼ିଶାର ମାଟି ଏକ ବୀରତ୍ୱର ମାଟି। ପଶ୍ଚିମ ଓଡ଼ିଶାର ମାଟିର ସମସ୍ତ ବନ୍ଧୁମାନେ ଏଇ ଯେଉଁ ଆୟୋଜନ କରିଛନ୍ତି ଆମର ପାରାଦୀପରେ ଜୁହାର ପରିବାର ତରଫରୁ, ଏଠି ବିଭିନ୍ନ ଶିଳ୍ପ ସଂସ୍ଥାର ୟୁନିଟ୍ ହେଡ଼୍ ମାନେ ଥିଲେ, ତାଙ୍କର ସମସ୍ତ ଏମ୍ପ୍ଲୟିମାନେ ପଶ୍ଚିମ ଓଡ଼ିଶାର ଏଠି ଉପସ୍ଥିତ ଥିଲେ। ମୁଁ ନିଜକୁ ଧନ୍ୟ ମନେ କରୁଛି, ସୌଭାଗ୍ୟଶାଳୀ ମନେ କରୁଛି ଆମ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ପ୍ରୟାସ ରହିଛି ସେଥିରେ ସାମିଲ ହୋଇଥିବାରୁ ଏବଂ ଜୁହାର ପରିବାରର ପାରାଦୀପ ତରଫରୁ ଆକୁ ଆୟୋଜନ କରାଯାଇଥିବାରୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ନୂଆଖାଇ ଭେଟଘାଟ ପର୍ବ ଉପଲକ୍ଷେ ଏଇଠି ପଶ୍ଚିମ ଓଡ଼ିଶାର ଯେତେ ଭାଇ ଭଉଣୀମାନେ ଇଫ୍କୋ ୟୁରିଆରେ କାର୍ଯ୍ୟ କରୁଛନ୍ତି, ସେମାନେ ଗଣପର୍ବ ନୂଆଖାଇ ଭେଟଘାଟ କରନ୍ତି ଏଇ ତାରିଖରେ। ସେଥିପାଇଁ ମୁଁ ଆସିଛି ଏଇ ଦର୍ଶନ କରିବା ପାଇଁ, କେମିତି ଭାବରେ ପଶ୍ଚିମ ଓଡ଼ିଶାର ଆବାଲ୍ୟ ବୃଦ୍ଧ ବନିତା ଏଇଠି କାର୍ଯ୍ୟ କରୁଛନ୍ତି। ସେ ସ୍ୱଚକ୍ଷୁରେ ଦେଖିଲି, ସମସ୍ତେ ଭଲରେ କାର୍ଯ୍ୟ କରୁଛନ୍ତି ଏବଂ ଆନନ୍ଦ ଉଲ୍ଲାସରେ ପାରାଦୀପରେ ରହୁଛନ୍ତି। ଧନ୍ୟ ଧନ୍ୟ ହୋଇଗଲା ମହାରାଜା କଂସ। ବହୁତ ସୁନ୍ଦର। ଏଇଠି ୟୁରିଆ ସାର ଉତ୍ପାଦନ ହେଉଛି ଆମର ଚାଷୀ ଭାଇ ଭଉଣୀମାନଙ୍କୁ ସେଇଟା ସୁଲଭ ମୂଲ୍ୟରେ ଏବଂ ବହୁତ ବଢ଼ିଆ ହିସାବରେ ମିଳୁଛି। ସେଥିଲାଗି ବହୁତ ସୁନ୍ଦର ଲାଗୁଛେ। ଆଉ ଏ ପାରାଦୀପ ଅଞ୍ଚଳଟା ପୋର୍ଟ ବନ୍ଦର ଅଛି, ଏଇଠି ବହୁତ ବିଜନେସ୍ କାର୍ଯ୍ୟକ୍ରମ ଚାଲୁଛି ଆଉ ବେଶୀ ଆନନ୍ଦ ଲାଗୁଛି ମୋତେ। ଇଏ ଆମର ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଏଇଠି କାର୍ଯ୍ୟ କରୁଛନ୍, କାମ କରୁଛନ୍ ଆଉ ସେମାନେ ଏ ମୋର ଗଣପର୍ବ, ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ଆମ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଡକାଇ ଏଠି ଯେନ୍ ଧନୁଯାତ୍ରା ମହୋତ୍ସବ ପାଳନ କରୁଛୁ, ଆଉ ମୁଁ ସେଥିପାଇଁ ବହୁତ ଆନନ୍ଦିତ। ମୁଁ କହିବି ଓଡ଼ିଶାବାସୀମାନଙ୍କୁ, ସମସ୍ତେ ମିଳିମିଶି ରହନ୍ତୁ, ଏକାଠି ରହନ୍ତୁ। କେଉଁଠି ପୂର୍ବ ଓଡ଼ିଶା ନା ପଶ୍ଚିମ ଓଡ଼ିଶା କିଛି ଭାବିବାର ନାହିଁ। ସମସ୍ତେ ଏକାଠି ରହନ୍ତୁ ଆଉ ଓଡ଼ିଶାକୁ ସମୃଦ୍ଧ କରନ୍ତୁ। ଏ ହେଉଛି ମହାରାଜ କଂସର ଆଦେଶ।
ମୋ ନାଁ ଅଶୋକ ମେହେର। ମୁଁ ଏଇ ଜୁହାର ପରିବାର ପାରାଦୀପର ସଭାପତି ଅଛି। ଆମେ ଏଇ ଇଣ୍ଡଷ୍ଟ୍ରିଆଲ ସହରରେ ଆମେ ଏଇ ପର୍ବ ପାଳନ କରୁଛୁ। କାହିଁକି ଏ ଯେଉଁ ନୂଆଖାଇ ହେଉଛି, ଇଏ ହେଉଛି ଭାଇଚାରାର ପର୍ବ। ଯେମିତିଆ ପଶ୍ଚିମ ଓଡ଼ିଶାରେ ପ୍ରତିଦିନ ପ୍ରତିବର୍ଷ ଗଣେଶ ଚତୁର୍ଥୀର ପୂର୍ବ ଦିନ, ପର୍ବ ପରଦିନ, ତାମାନେ ପଞ୍ଚମୀ ଦିନ ଏଇଟା ପାଳନ ହୋଇଥାଏ। ସେଇଥିପାଇଁ ସେଇଦିନ ଆମେ ମା ଲକ୍ଷ୍ମୀଙ୍କୁ, ଆମର ଠାକୁରାଣୀ ମା ସମଲେଇକୁ ପୂଜା ଅର୍ଚ୍ଚନା କରିକରି ଆମେ ନୂଆ ଧାନରେ ଆମେ ତାଙ୍କୁ ଅର୍ପଣ କରୁ ଏବଂ ଆମେ ସେଇଟା ଭୋଗ ହିସାବରେ ପାଇଥାଉ। ଏଇ ତା ସତ୍ତ୍ୱେ ଆମେ ସେଇଦିନ ଆମର ବଡ଼ମାନଙ୍କୁ ଆମେ ରେସପେକ୍ଟ କରିଥାଉ। ଏଇଟା ଗୋଟେ ଭାଇଚାରାର ପ୍ରତୀକ। ସେଇଥିପାଇଁ ଖାଲି ଏଇଟା ପଶ୍ଚିମ ଓଡ଼ିଶା କାହିଁକି, ପଶ୍ଚିମ ଓଡ଼ିଶା ବାହାରେ ବି ରାଜ୍ୟର ସବୁ ଜାଗାରେ ଏଇଟା ପାଳନ କରାଯାଏ। ସେଇଥିପାଇଁ ଆମେ ଏଇ ଯେଉଁ ମାନେ ଶିଳ୍ପ ଭିତ୍ତିକ ଯେଉଁ ସହର ଅଛି ପାରାଦ୍ୱୀପ, ସେଥିରେ ଯେତିକି ଇଣ୍ଡଷ୍ଟ୍ରି ଅଛି ଆଖପାଖର ସମସ୍ତ ଭାଇ ଭଉଣୀ ମାନେ, ପଶ୍ଚିମ ଓଡ଼ିଶା ଭାଇ ଭଉଣୀ ତଥା ଅନ୍ୟମାନଙ୍କୁ ଆମେ ନେଇକି ଏଇ ପର୍ବଟା ଆମେ କରୁଛୁ, ଯେଉଁଥିପାଇଁ ସମସ୍ତଙ୍କର ସହିତ ଆମର ଭାଇଚାରା ଗୋଟେ ସୃଷ୍ଟି ହେଉ ବୋଲିକିରି ସେଇଥିପାଇଁ ଆମେ ପର୍ବ କରୁଛୁ। ଏଇ ଆମର ଏଇ କଲଚର୍, ଏଇ ମାଧ୍ୟମରେ ଆମେ ଆମର ଭାଷାର ବି ଯେଉଁ ଭାଷାର ଯେଉଁ ଅଛି ଯେ ଆମେ ତାକୁ ରକ୍ଷା କରିବୁ ବୋଲିକିରି ବୋଲେ, ସେଇଟାକୁ ରକ୍ଷା କରିବା ପାଇଁ ଆମେ ଏଇ ପର୍ବଟା ପାଳନ କରୁଛୁ। ମେନ୍ ହେଉଛି ଆମର ଭ୍ରାତୃତ୍ୱ ବୃଦ୍ଧି କରିବା ପାଇଁ ଆଉ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ଆମେ ଏଇ ପର୍ବଟା ପାଳନ କରୁଛୁ।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।